ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଅଲିଉଡ଼ର ଟିକିନିକି ଖବର ପ୍ରତ୍ୟେକ ଦିନ ଜାଣୁଥିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଯାଇଛି ପୁଣି ଗୋଟିଏ ବହୁତ ବଡ଼ ଖୁସି ଖବର। ତ ଦର୍ଶକ ବନ୍ଧୁ, ପୁଣି ଥରେ ଫେରିବାକୁ ଯାଉଛନ୍ତି ଏଇ ଯୋଡ଼ି, ଯେଉଁ ଯୋଡ଼ିକୁ ଆପଣମାନେ ଆଗରୁ ତୋ ପାଇଁ ମୁଁ ସିରିଏଲରେ ଦେଖିଥିଲେ ଏବଂ ତାଙ୍କୁ ବହୁତ ଭଲ ପାଇବା ମଧ୍ୟ ଦେଇଥିଲେ ଏବଂ ସେ ଯୋଡ଼ିକୁ ଲୋକମାନେ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି। ତ ଦର୍ଶକ ବନ୍ଧୁ, ତୋ ପାଇଁ ମୁଁ ସରିଲା ପରେ ଦେବସ୍ମିତା ପଣ୍ଡା ପୁଣି ଆଉ ଏକ ନୂଆ ମେଗା ଧାରାବାହିକରେ ଆସିଥିଲେ, ଯେଉଁଟାକି ଥିଲା ତାଙ୍କର ବିଜୟିନୀ, ଏବଂ ତାଙ୍କୁ ମଧ୍ୟ ସେହି ସିରିଏଲଟିରେ ବହୁତ ସାରା ଭଲ ପାଇବା ମିଳିଥିଲା। ଏପଟେ ରିଷି, ତାଙ୍କୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି ଏବଂ ସେ ମଧ୍ୟ ଅନେକ ମେଗା ଧାରାବାହିକ ଏବଂ ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ଏବଂ ସିନେମାରେ ମଧ୍ୟ ସେ ନଜର ଆସିସାରିଛନ୍ତି। ତ ଦର୍ଶକ ବନ୍ଧୁ, ଆସିଯାଇଛି ତାଙ୍କୁ ନେଇକି ବହୁତ ବଡ଼ ଖୁସି ଖବର। ତ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କ ପ୍ରିୟର ଯୋଡ଼ି ଦେବସ୍ମିତା ଏବଂ ରିଷିଙ୍କର ଆଉ ଗୋଟିଏ ନୂଆ ମୁଭି ଆସିବାକୁ ଯାଉଛି, ଯେଉଁଟାକି ତରଙ୍ଗ ସିନେ ପ୍ରଡକ୍ସନରେ ହେଉଛି, ଯାହାର ନାଁ ରହିଛି ବ୍ରେକଅପ୍ ବାଲା ଲଭ୍ ଷ୍ଟୋରି। ତ ଦର୍ଶକ ବନ୍ଧୁ, ଆସିବାକୁ ଯାଉଛି ଏହି ସିନେମାଟି ଖୁବ୍ ଶୀଘ୍ର ତରଙ୍ଗ ଟିଭିରେ ଦେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଏହି ମୁଭିଟି ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼୍ ଏବଂ ଆପଣମାନଙ୍କୁ ଯଦି ଏହି ସିରିଏଲଟି, ଏହି ମୁଭିଟି ଯଦି ଭଲ ଲାଗେ, ତାହେଲେ ଆପଣମାନେ କ'ଣ ପୁଣି ଥରେ ଦେବସ୍ମିତା ଏବଂ ରିଷିଙ୍କର ଆଉ ଗୋଟିଏ ନୂଆ ମେଗାଧାରା ଦେଖିବା ପାଇଁ ଚାହୁଁଛନ୍ତି? ତ ଦର୍ଶକ ବନ୍ଧୁ, ଯଦି ଚାହୁଁଛନ୍ତି ତାହେଲେ ଆମକୁ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ଭୁଲନ୍ତୁନି। ଆପଣମାନେ ଏହି ଯୋଡ଼ିକୁ କେତେ ମାତ୍ରାରେ ପସନ୍ଦ କରନ୍ତି ଏବଂ ଆପଣମାନଙ୍କୁ ଏହି ଯୋଡ଼ି କେମିତି ଲାଗେ, କମେଣ୍ଟ ଲେଖିବା ସହିତ ଆପଣମାନଙ୍କର ପ୍ରିୟ ଯୋଡ଼ିର ନୂଆ ମୁଭିଟିକୁ ଦେଖିବା ପାଇଁ ଅପେକ୍ଷା କରିଥାନ୍ତୁ। ଆସିବାକୁ ଯାଉଛି ଖୁବ୍ ଶୀଘ୍ର ବ୍ରେକଅପ୍ ବାଲା ଲଭ୍ ଷ୍ଟୋରି। ତ ଦର୍ଶକ ବନ୍ଧୁ, ଏହି ମୁଭିଟି ଦେଖିବା ପାଇଁ ଆପଣମାନେ କେତେ ମାତ୍ରାରେ ଏକ୍ସାଇଟେଡ଼୍ ଅଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏମିତି ଅଲିଉଡ଼ର ଟିକିନିକି ଖବର ପାଇବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।